ଆଉ ଭାଙ୍ଗିବେ ଆଉ ପାୱାରକୁ ଆସିନି ସେ ଏତେ ଦିନ ପରେ ଆଶାଚିତ ବାହାରେ। ଏ ମହୁରାଡ଼ି ସବୁବେଳେ ମହୁରାଡ଼ି ଭାକୁର ହେଇପାରିବ? ଏ ମହୁରାଡ଼ି ମାଛ ପାୱାରକୁ ଆସିଛନ୍ତି, ଭାଙ୍ଗିବେନି?
ତାହେଲେ ମହୁରାଡ଼ି କିଏ, ଭାକୁର କିଏ?
ମହୁରାଡ଼ି ଯେ ବିଜେପି ସରକାର,
ଭାକୁର?
ଭାକୁର ବିଜେଡି ସରକାର।
କଂଗ୍ରେସ କ'ଣ?
କଂଗ୍ରେସ ତ ସୁପ୍ରିମ। ଆଉ ରୋହି ବାଟ ନଥିଲେ ଫିଟେଇକି ବସିବ ରୋହି। 2029 ଅନା, ରାହୁଲ ଗାନ୍ଧୀ ଉଡ଼ିକିରି ଆଇଲାଣି। 50ରୁ 100 MP, 223 India ମେଣ୍ଟ। ଏବେ ମୁଁ ଶୁଣିବାକୁ ପାଉଛି 10-15 ଜଣ MP ପଳେଇ ଆସିବେ, ଇଣ୍ଡିଆ ମେଣ୍ଟରେ ମିଶିବେ, ଏ ସରକାର ଭୁଷୁଡ଼ିବ, ଯାହା ଖବର ଆସିଲାଣି ମୋ ପାଖକୁ।
ଆପଣ କେମିତି ଦେଖୁଛନ୍ତି, ବବି କ୍ୱାର୍ଟର ଏବେ ଭଙ୍ଗା ଚାଲିଛି, ଆପଣ କ'ଣ କେମିତି ଦେଖୁଛନ୍ତି?
ଆଏ ଏଗୁଡ଼ାକ ମିନନେସ୍ ଲୋକ ଗୁଡ଼ାକ, ମହୁରାଣୀ ଲୋକ ଟାଇପ୍ର ଲୋକ ଏଗୁଡ଼ାକ ପାୱାରକୁ ଆସିଛନ୍ତି। ଏ କ'ଣ ଜାଣିବେ ଭାକୁରର ରୋହିର କାରବାର କ'ଣ?
କିଛି କଳାଧନ ବାହାରିବ କି?
ଗୋଟା ଘର ସଜଡ଼ିଆ ହେଇଥିଲା କିଏ, ସିଏ ତ ହାରିଯାଇଛି, ସେ ଘରଟାକୁ ଆଉ ଜଣେ ମନ୍ତ୍ରୀକି ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ଖାଲି ନଟର ପଟର ହେଉଛନ୍ତି, ସେ ସେଇ କନ୍ଦିରେ ଠିଆ ହେଇକିରି ଲୋକଙ୍କୁ ଦେଖା କରୁଛି, ସେଇ ତାକୁ ଛାଡ଼ିଦେଲନି।
ଅଣ୍ଡରଗ୍ରାଉଣ୍ଡ ହେଇଥିଲା।
ସବୁ ହେଇଥିଲା, ସୁଇମିଂ ପୁଲ ହେଇଥିଲା, ସବୁ ହେଇଥିଲା, ଭଲ ତାକୁ ରହିବା ଦରକାର।
କଳାଧନ କଳାଧନ ବାହାରିବ।
ଚର୍ଚ୍ଚା ହେଉଛି ସାଙ୍ଗଠନିକ ସମ୍ପାଦକ ପଦରୁ ତାଙ୍କୁ ବହିଷ୍କାର କରାଯିବ।
ହଁ, କରାଯିବ। ଯାହା କରିବ ନବୀନ ପଟ୍ଟନାୟକ କରିବ। ତାର ଡାହାଣ ହାତ ଥିଲେ ବବି ଆଉ ପାଣ୍ଡିଆନ, ଗୁଡ଼ାଏ ବିକାଶ କରିଛନ୍ତି। ଗୋଟେ ଖରାପ ବେଳ ଆସିଛି, ତାଙ୍କ ନାଁରେ ଯଦି ବଦନାମ ଉଠୁଛି କାଢ଼ିଦେବ। ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍, ସେ କାହାକୁ ମୁହଁକୁ ଅନେଇବନି। ଯାହା ନାଁରେ କିଛି କରପ୍ସନ୍ ଆସିବ ତାକୁ ବିଦାୟ କରିବ।
ଆଜ୍ଞା, ନବୀନ ବାବୁଙ୍କ ସହିତ ପାଣ୍ଡିଆନ ଥିଲେ, ବର୍ତ୍ତମାନ ନବୀନ ବାବୁଙ୍କ ସାରଥି କିଏ ସାଜିବ ବୋଲି ଭାବୁଛନ୍ତି?
ଏ ସେଇ ରହିବେ, ସେଇ ପାଣ୍ଡିଆନ ରହିବେ, ସେଇ ବବି ରହିବେ, ସେଇ ତାର ଯେଉଁ ଲିଡର ମାନେ ସବୁ ଅଛନ୍ତି, ଦେବ ମିଶ୍ର ରହିବ, ସେଇ ଆମର ଯେଉଁ ସେ ସିଂହ ଇଏ ରହିବେ, ଆମର ବିଦ୍ୟୁତ ମନ୍ତ୍ରୀ ଥିଲେ।
ବାବୁ, ଅଚ୍ୟୁତ ସାମନ୍ତ ପରେ ପରେ ଏବେ ବହୁତ ଜଣ IAS ଅଧିକାରୀ ପାଖାପାଖି ଭୁବନେଶ୍ୱର ପେରିଫେରିରେ ଜମି ଗୁଡ଼ାଏ ଜଙ୍ଗଲ ଜମି କିଷାନ ପରିବର୍ତ୍ତନ କରିଛନ୍ତି, ଆଉ ଗୁଡ଼ାଏ IPS officer ଘୋଟାଲା କରିଛନ୍ତି।
ବାହାରିବା ଦରକାର। ମୋହନ ବାବୁ, ତମେ ଜଣେ ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟ ଲୋକ, ଗରିବ ପରିବାରରୁ ଆସିଛ। ଏଇ ଯେଉଁ IAS, IPS, engineer ନେତାମାନେ ଜମି ଦଲାଲ କରି ନେଇଛନ୍ତି, ଭୁବନେଶ୍ୱର ଚାରିପାଖେ କୋଟି କୋଟି ଟଙ୍କାର ଜମି ଘୋଟାଲା କରିଛନ୍ତି, ଇନକ୍ୱାରି କର। କେଉଁ IAS, କେଉଁ IPS, କେଉଁ ଇଞ୍ଜିନିୟର, କେଉଁ ଡାକ୍ତର, କେଉଁ ନେତା ସବୁ ଜମି ନେଇଛନ୍ତି, ଇନକ୍ୱାରି କରି ବାହାର କର, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ରାଜ୍ୟରେ ବିଜେଡି ନେତା ବି କିଛି ଅଛନ୍ତି।
ଯିଏ ଥାନ୍ତୁ, କଂଗ୍ରେସ ନେତା ଥାନ୍ତୁ, ବିଜେଡି ନେତା ଥାନ୍ତୁ, ବିଜେପି ନେତା ଥାନ୍ତୁ, କମ୍ୟୁନିଷ୍ଟ ନେତା ଥାନ୍ତୁ, IAS, IPS, engineer, doctor ଯିଏ ଥାନ୍ତୁ, ଆଲାର୍ଟଠୁ ଆରମ୍ଭ କରି IFS ପର୍ଯ୍ୟନ୍ତ ବାହାର କର।
କଂଗ୍ରେସର
ଯେଉଁମାନେ ଜମି ଧପେଇକି ନେଇଛନ୍ତି, ଉଜାଲା କରି ନେଇଛନ୍ତି, ଇନକ୍ୱାରି କରି ସେ ଜମି ଫେରସ୍ତ ଦେଇଦିଅ, ସରକାର ନେଇ ଆସନ୍ତୁ।
ଆଜ୍ଞା, 3 ଦିନ ହେବ କଂଗ୍ରେସ ମାନେ ତାଲା ପଡ଼ିଛି।
ମୁଁ କହିପାରିବିନି କଂଗ୍ରେସ ବିଷୟରେ, ସେ ତ ମୋତେ ବାହାର କରିଦେଇଛନ୍ତି 6 ବର୍ଷ ପାଇଁ।
ସେ ଲେଡି ଜଣେ ପୁରା ହଙ୍ଗାମା କରିଛନ୍ତି।
ମୁଁ କହିପାରିବିନି ସେ ଲେଡ଼ି କିଏ ବାବା। ମୁଁ କ'ଣ ଶୁଣୁଛି, ସେ କ'ଣ ହିମାଳୟରେ ନା କେଉଁଠି ତପସ୍ୟା କରୁଥିଲେ, କ'ଣ ଜଟପଟ ହେଇଯାଇଛି ତାଙ୍କର।
ଜଟାଧାରୀ, ଜଟାଧାରୀ।
ଆରେ ବାପରେ, ମହାନ ଲେଡ଼ି ସେ।
କହୁଛନ୍ତି କଂଗ୍ରେସକୁ ବହୁତ ସାହାଯ୍ୟ କରୁଛି।
ଏ କରିଥିବେ ସେ, ଏବଂ ସେ ହାତ ଦେଖେଇଦେଲେ କୋଉଠି ଲୋକ ତିଆରି ହେଇଯାଉଛନ୍ତି, ଜନ୍ମ କରିବା ଦରକାର ନାହିଁ, ଖାଲି ହା ଫୁ ଗୋଟେ ଲୋକ ଠିଆ ହେଇଯାଉଛି।
ଆପଣ ଜାଣିନାହାନ୍ତି?
ହିମାଳୟ ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି, ହିମାଳୟରୁ ଆଇଛନ୍ତି, ବିରାଟ ଜଟ ଆଉ ମହାଶକ୍ତିମାନ। ଆଉ ଯଦି ସେଠି କିଏ ଶରତ ପଟ୍ଟନାୟକ ଆସିବେ, କିଏ ଅଜୟ କୁମାର ଆସିବେ, କିଏ ହେଗଡ଼େ ଆସିବେ, କି ଖଡ଼ଗେ ଆସିବେ, କି ରାହୁଲ ଗାନ୍ଧୀ ଆସିବେ, କି ସୋନିଆ ଗାନ୍ଧୀ ଆସିବେ, ଗୋଟେ ଗୋଟେ ଚାପୁଡ଼ା ପକେଇବ ଯେ ସେଇଥିରେ ସେମାନେ ସିଧା ହେଇ ଘରକୁ ଯିବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।